ଏ ଜାଗାରେ ହେଇପାରିବ ନାହିଁ। ସେ ଏମଏଲଏ ଖାଉ, କିଏ ଖାଉ,
ନୂତନ ମେଡିକାଲ କମ୍ପାନୀ ନିର୍ମାଣକୁ ଘୋର ବିରୋଧ କରି କଟକ ବାଙ୍କୀ ମୁଖ୍ୟ ରାସ୍ତାର କଇଁଆ ଛକଠାରେ ରାସ୍ତାରୋକ କଲେ ଡମପଡ଼ା ବ୍ଲକ ବାଁରା ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲେ ବିଧାୟକ ସୁର ରାଉତ ରାୟ। ଏବେ ଯାନବାହନଠାରୁ ଆରମ୍ଭ କରି ସାଧାରଣ ଯାତାୟାତ ହୋଇପଡ଼ିଛି ଠପ୍। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ କରିଛନ୍ତି ମୁତୟନ। ବାଙ୍କୀ ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତର ନୂଆସାହିଠାରେ 26 ଏକର ପରିଧି ମଧ୍ୟରେ କଟକ ଆଗ୍ରିଭେଟ୍ ନାମକ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଇଥାନଲ କମ୍ପାନୀ ନିର୍ମାଣକୁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ପୂର୍ବରୁ ହୋଇଥିଲା ଘୋର ବିରୋଧ, ଯାହାକୁ ନେଇ କମ୍ପାନୀ ନିର୍ମାଣ କାର୍ଯ୍ୟ ରହିଥିଲା ସ୍ଥଗିତ। ପରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। କିନ୍ତୁ ଆଲୋଚନା ହୋଇଥିଲା ବିଫଳ। ଫଳରେ କମ୍ପାନୀ ନିର୍ମାଣ କାର୍ଯ୍ୟ ବାଧ ହୋଇ ସ୍ଥଗିତ। ଏବେ ପୁଣି ଥରେ ଗ୍ରାମବାସୀଙ୍କ ବିନା ସହମତିରେ କିଛି ଦିନରେ ବ୍ୟବଧାନ ପରେ ସେହି ସ୍ଥାନରେ ପ୍ରଶାସନ 144 ଧାରା ଲାଗୁ କରି ପୁନଃ କେମିକାଲ କମ୍ପାନୀ ନିର୍ମାଣ ପାଇଁ କାମ ଆରମ୍ଭ କରିଛି, ଯାହାକୁ ଘୋର ବିରୋଧ କରି ଆଜି ଶତାଧିକ ଗ୍ରାମବାସୀ କରିଛନ୍ତି ରାସ୍ତାରୋକ। ନିର୍ଦ୍ଦିଷ୍ଟ ଦାବି ନ ରଖିଛନ୍ତି ଆନ୍ଦୋଳନକାରୀ। ନିର୍ମାଣ ହେବାକୁ ଥିବା ଏହି କେମିକାଲ ଫ୍ୟାକ୍ଟ୍ରିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସେମାନଙ୍କର ଏକମାତ୍ର ଦାବି।
କମ୍ପାନୀ ବନ୍ଦ ହେବ ଏବଂ ଅନ୍ୟାନ୍ୟ ଅଫିସର ଆସିବେ। ପୋଲିସ ଆମକୁ ଜୁଲମ କରିଛି, ପୋଲିସ ଜୁଲମର ପ୍ରତିବାଦ ଆମେ କରୁଛୁ ଏବଂ ଆମର ପ୍ରଥମ ପ୍ରାୟୋରିଟି ହେଲା ରକ୍ତ ଦେବୁ ପଛେ ମାଟି ଛାଡ଼ିବୁ ନାହିଁ। କମ୍ପାନୀକୁ ହଟେଇବା କଥା ହଟେଇବୁ, ସେ ଯେଡ଼େ ବଡ଼ ଲୋକ ଆସୁ, ଆମ ଶବ ଉପରେ କମ୍ପାନୀ ହେବ। ଆମକୁ ବହୁତ ହଇରାଣ କରୁଛି ପୋଲିସ। ଆମେ ଏଠି ବସିଛୁ, ସେଠି କମ୍ପାନୀର କାମ ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଆଜି କହିଦେଲି, ସେ କାମ କରୁଛନ୍ତି, ଆମେ ଆଇନଗତ ଭାବରେ ଯାହା କରିବା କଥା କରିବୁ, କମ୍ପାନୀକି କରେଇ ଦେବୁ ନାହିଁ। ରାଜ୍ୟ ସରକାରକୁ ଦାୟୀ କରୁଛି, କଟକ ପ୍ରଶାସନକୁ ଦାୟୀ କରୁଛି, ବାଙ୍କି ପ୍ରଶାସନ ଏସବୁ ବହୁତ ପଇସା ଖାଇଛନ୍ତି। ସମସ୍ୟା ହେଉଛି ଇକୋଲୋଜିକାଲ ଇମ୍ବାଲାନ୍ସେସ୍ ହେବ। ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ମୁଁ କହିଦେବା ପାଇଁ ଚାହେଁ, ବାୟୁ ପ୍ରଦୂଷଣ ହେଲେ ଆପଣଙ୍କ ଲଙ୍ଗସକୁ ଆଫେକ୍ଟ କରିବ, ଆପଣଙ୍କ ହେଲ୍ଥ ଖରାପ ହେବ ଏବଂ ଏଠି ବନ୍ୟଜନ୍ତୁମାନଙ୍କୁ ଯେଉଁଟା ସିଡ୍ୟୁଲ୍ଡ ଆନିମଲ୍ ମାନେ ହଇରାଣ ହେବେ ଏବଂ ସେଇ ନିଜେ ସେ ସ୍ପଟ୍ରେ ମଧ୍ୟ ସିଡ୍ୟୁଲ୍ଡ ଆନିମଲ୍ ଅଛନ୍ତି ଏବଂ ବଜ୍ରକାପ୍ତା ଅଛନ୍ତି, ବଜ୍ରକାପ୍ତା, ଗଧିଆ ବିଲୁଆ ଅଛନ୍ତି, ହାତୀର ଚଲାପଥ, ମୟୂର ରହୁଛନ୍ତି, ଗୁଣ୍ଡୁରି ରହୁଛନ୍ତି, ଝିଙ୍କ ରହୁଛନ୍ତି, ବିଭିନ୍ନ ପ୍ରକାର ସିଡ୍ୟୁଲ୍ଡ ସରୀସୃପ ରହୁଛନ୍ତି। ତେଣୁ କେବେ କମ୍ପାନୀ ଏଠି ହେବାକୁ ଉଚିତ ନୁହଁ। ଯଦି ହୁଏ ଆମ ଶବ ଉପରେ ହବ, ଆମେ କରେଇ ଦେବୁ।
ମୋ ନାଁ ସସ୍ମିତା ବେଉରା, ବାଁରା ନୂଆସାହି। ରାସ୍ତା ରୋକ ହେଇଛି। ଆମେ ବାରମ୍ବାର କମ୍ପାନୀ ଉପରକୁ ଯାଇକି ବି ଜାଗା ଉପରକୁ ମନା କରିବା ସତ୍ତ୍ୱେ ବି ଏଠି ଆମେ ଲୋକମାନେ ଜଗିଛୁ, କିନ୍ତୁ ସେଠି କାମ ଚାଲିଛି। କମ୍ପାନୀ ଇଥାଇଲିନ୍ କେମିକାଲ କମ୍ପାନୀ। ଆମେ କହିଲେ ଜାଗା ଉପରେ 144, 144 ମାନେ କ'ଣ? ସେଠିକି କେହି ଯାଇପାରିବେନି। ଆମ ମାନଙ୍କ ପାଇଁ କେମିତି 144, ତାଙ୍କ ମାନଙ୍କ ପାଇଁ କେମିତି ହେଇନି? ଆମ ମାନେ ଯିବା ପାଇଁ କମ୍ପାନୀ ଉପରକୁ ପୋଲିସ କହିଲେ 144, କେହି ଯାଇପାରିବନି। ସେଠି ଯୋଉ ଲୋକମାନେ ସପୋର୍ଟ କରୁଛନ୍ତି, ପଇସା ଖାଇଛନ୍ତି, ସେଇମାନେ କମ୍ପାନୀ ଉପରେ ଅଛନ୍ତି, କାମ ଚାଲିଛି। ଆଜି କହୁଛୁ ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଲୁ ବାଧ୍ୟ ହେଇକି, ପ୍ରଶାସନ କେହି ଶୁଣିଲେ ନାହିଁ ବୋଲି ଆଜି ଆସିକି ଆମେ ରାସ୍ତାରେ ବସିଛୁ। ଆମର କମ୍ପାନୀ ଦରକାର, ଆମର ଦାବି। କମ୍ପାନୀ ବନ୍ଦ ହବା ଦରକାର, ଆମର ଦାବି। ଯଦି ନ ହୁଏ ଆମେ ମାନେ ମରିବୁ, ତାପରେ କମ୍ପାନୀ କରିବେ। ଆଉ ଆମ ପିଲା ଛୁଆ ଆମେ ମାନେ ମରିବୁ। ଆମ ଘର କରରେ କମ୍ପାନୀ କରୁଛନ୍ତି, ଆଉ ସେ ତାଙ୍କର କରିବେ ଆଉ କଣ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଜେନା। ମୁଁ ବାଁରା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ, ବାଁରା ଗାଁର। ଆଜି ଆମେ ରାସ୍ତାରୋକ ଏଇଥିପାଇଁ କରିଛୁ, ସରକାର ଆମ କଥା କିଛି ଶୁଣିଲେ ନାହିଁ। ବାରମ୍ବାର ସରକାରଙ୍କ ପାଖେ ଆମେ ଦାବି ରଖିଲୁ ଯେ କମ୍ପାନୀକି ବନ୍ଦ କରାଯାଉ। ଇଥାଇନ୍ ଅଏଲ୍ କମ୍ପାନୀ ଇଏ, ଯାହାକି କେମିକାଲ କମ୍ପାନୀ ଗୋଟେ ଜୋର ଜବରଦସ୍ତ ସରକାର ଏଠି ବସେଇ ଦେବା ପାଇଁ ଚାହିଁଛନ୍ତି। ସରକାର ଆମର ବାଙ୍କି ପ୍ରଶାସନ ଏଠି ବହୁତ ପ୍ରକାରରେ ପଇସା ନେଇଛି, ଏତେ ପରିମାଣରେ ପଇସା ନେଇଛି ଯାହାକି ତହସିଲଦାର ସାରେ ଲୋକମାନଙ୍କୁ ବାଡ଼େଇବା ପାଇଁ ପଛଉନାହାନ୍ତି। ଆଉ ଏ ସରକାର ପାଖରେ IIC ସାରେ କ'ଣ ପାଇଁ ଲୋକମାନଙ୍କର ସୁବିଧା ପାଇଁ ସରକାର ଗଢ଼ିଛନ୍ତି ନା ଲୋକମାନଙ୍କର ଅସୁବିଧା ପାଇଁ ସରକାର ଗଢ଼ିଛନ୍ତି? ଏ ସରକାର ଜମା ଶୁଣିବା ପାଇଁ ଚାହୁଁନାହିଁ, ଜୋର ଜବରଦସ୍ତି କମ୍ପାନୀକି ଆଣିକି ବସେଇ ଦେବା ପାଇଁ ଚାହୁଁଛନ୍ତି। ମୋ କହିବା କଥା, ସରକାର ଏଠି ବସଉଛନ୍ତି, କାହିଁ କଟକ ଜିଲ୍ଲା ହାଇକୋର୍ଟ ପାଖରେ ବସେଇ ଦେଉନାହାନ୍ତି? କମ୍ପାନୀଟି ରହିଲେ ଭଲ ହେବ। ଏଇଟା ଯଦି ରେଡ୍ ଜୋନ୍ରେ ଯାଉନି, ୟେଲୋ ଜୋନ୍ରେ ଯାଉଛି, ତାହେଲେ ସରକାର ବସେଇ ଦିଅନ୍ତୁ କଟକର ହାଇକୋର୍ଟ ପାଖରେ। ନିଶ୍ଚିତ ଭାବରେ ନଦୀରେ ବସେଇ ଦିଅନ୍ତୁ, କମ୍ପାନୀ ନେଇକି ରଖିଦିଅନ୍ତୁ କଟକ ହାଇକୋର୍ଟ ପାଖରେ। ଆମର ଦାବି ରହିବ, କମ୍ପାନୀ ଏଠୁ ତୁରନ୍ତ ହଟୁ। କମ୍ପାନୀ ନ ଉଠିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିବୁ। ଆମେ ମରିବୁ ପଛେ ଛାଡ଼ିବୁ ନାହିଁ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।